ତାକୁ ମୁଁ ଆଉ ଲୁଚେଇ ପାରୁନି ବାବା, ଲୁଚେଇ ପାରୁନି।
ମୁଁ ଜାଣିଛି ରେ ମା, ସବୁ ମୋରି ପାଇଁ, ମୋରି ପାଇଁ ତତେ ଆଜି ଏତେ କଷ୍ଟ ଭୋଗିବାକୁ ପଡୁଛି।
ନାଇଁ ବାବା, ନାଇଁ।
ସବୁ ମୋରି ପାଇଁ।
ବରଂ ତମକୁ ଦେଖିଲେ ମୋ ସାହସ ବଢି ଯାଉଛି। ତମେ ପରା ମୋ ବୁଢା ବରଗଛର ଶୀତଳ ଛାଇ। ତମେ ଦେଖିବ ବାବା, ତମେ ନିଶ୍ଚୟ ଭଲ ହେଇଯିବ। ପୁଣି ମତେ ସକାଳେ ସନ୍ଧ୍ୟା ଗୀତା ଭାଗବତ ଶୁଣେଇବ। ଜାଣିଛ ନା ବାବା, ମୋର ନା ଚାକିରି ହେଇଯାଇଛି।
ଚାକିରି?
ମାସକୁ ଦରମା କେତେ?
ତମେ କିଏ ବାବା? ତମେ ମଣିଷ ନା ଦେବତା?
ମୁଁ ଏ ଘର ନୂଆ ଚାକର, ମୋ ନାଁ କୃଷ୍ଣା। ହେଲେ ବାବୁ, ଆପଣ ତ ଭଲ ଲୋକ ପରି ଦେଖାଯାଉଛନ୍ତି, ଭଲ ଲୋକ ପରି କଥା କହୁଛନ୍ତି, ଚାଲୁଛନ୍ତି, ହେଲେ ଏମିତି ସେ ଘର ଭିତରେ କାହିଁ ପଡ଼ିଛନ୍ତି?
ଭୁଲି ଯାଇଛନ୍ତି। ସେମାନେ ମତେ ଇଞ୍ଜେକ୍ସନ ଦବାକୁ ଭୁଲି ଯାଇଛନ୍ତି।
ଇଞ୍ଜେକ୍ସନ?
4 ଦିନ ଗଡ଼ିଗଲାଣି। ସେମାନେ ମତେ ଇଞ୍ଜେକ୍ସନ ଦେଇଦେଲେ ମୁଁ ପୁଣି ମଣିଷରୁ ପଶୁ ପାଲଟି ଯିବି।
ବୁଝିଲି, ବୁଝିଲି ବାବୁ, ଆପଣଙ୍କ ଦେହ ଭଲ ନାହିଁ ତ ସେମାନେ ଇଞ୍ଜେକ୍ସନ ଦେଇ ଭଲ କରିବା ପାଇଁ ଚାହୁଁଛନ୍ତି।
ନାଇଁ, ନାଇଁ ରେ ବାବା, ସେମାନେ ମତେ ଇଞ୍ଜେକ୍ସନ ଦେଇ ଭଲ ମଣିଷରୁ ପାଗଳ କରିଦେବାକୁ ଚାହାନ୍ତି।
ହେଲେ କାହିଁକି? ଏମିତି କଣ କିଏ କରିପାରେ? ଗୋଟେ ଭଲ ମଣିଷକୁ ଇଞ୍ଜେକ୍ସନ ଦେଇ କିଏ କଣ ପାଗଳ କରିପାରେ?
କରାଯାଏ। ଯେମିତି କଂସ ପାଇଁ ବସୁଦେବ ପାଗଳ ହେଇଥିଲେ, ଯେମିତି ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ହେଇଥିଲେ, ଠିକ ସେମିତି ମୋ ଘରେ ମୁଁ ପାଗଳ।
ଆପଣଙ୍କ ଘର କୋଉଠି ଆପଣଙ୍କ ଘର? ହେଲେ ବାବୁ, ଏଇଟା ତ ରୋଜି ମ୍ୟାଡାମ ଆଉ ରକି ବାବୁଙ୍କ ଘର।
ହଁ, ରେ ବାବା, ସେଇ ତମ ରକି ବାବୁ ଆଉ ରୋଜି ମ୍ୟାଡାମ ମୋରି ପୁଅ ଝିଅ।
ବାବୁ!
ହେଲେ ମୁଁ ଗୋଟେ ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡା କେହି ଗୋଟେ ଦେବତା ହେଲେନି ରେ। ଜଣେ ଅଜାତ ଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ, ଜଣେ ରକ୍ତ ପାଇଁ ପାଗଳ ଆଉ ଜଣେ ନିଶାରେ ମାତାଲ।
ଏ ବାବୁ, ତା ବୋଲି କଣ ନିଜ ଜନ୍ମ କଲା ବାପାକୁ ଏମିତି କିଏ କଷ୍ଟ ଦେଇପାରେ? ବାବା କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ତାର ବି ଗୋଟେ କାରଣ ଅଛି ରେ ବାବା। ମତେ ଲାଗୁଛି କାହାର ଗୋଟେ ଅଭିଶାପରେ ତତଲା ନିଶ୍ୱାସରେ ମୋ ଚାରିପଟେ ବାୟୁମଣ୍ଡଳଟା ତତଲା ହେଇଯାଇଛି, ଆଉ ସେଇ ତତଲାରେ ମୁଁ ଖାଲି ଜଳୁଛି, ହୁତୁ ହୁତୁ ହେଇ ଜଳୁଛି ମୁଁ। ଆଉ ମତେ ଲାଗୁଛି କିଏ ଜଣେ ମତେ ଖୋଜୁଛି ଆଉ ବିକଳ ହେଇ ଡାକୁଛି, ବାବା, ତମେ କୋଉଠି ଅଛ ବାବା? ତମେ ମତେ ଏଠୁ ନେଇଯାଅ ବାବା, ତମେ ଆସି ମତେ ଏଠୁ ନେଇଯାଅ।
ବାବା, ଆପଣ କାହା କଥା କହୁଛନ୍ତି? କିଏ ଆପଣ ଖୋଜୁଛି? କିଏ?
ଠିକ ତମରି ପରି ପୁଅଟିଏ ହେଇଥିବ ନିଶ୍ଚୟ।
ପୁଅ? କାହା ପୁଅ ବାବୁ?
ଯିଏକି ଏ ବାସୁଦେବ ସାମନ୍ତରାୟର ଆଖିର ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ହେଇ ରହିଯାଇଛି।